ଚିତ୍ତରଞ୍ଜନ ସାମଲ, ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜିର ଏଇ ଯେଉଁ ତୃତୀୟ ଦିନ ଆନ୍ଦୋଳନରେ ଆପଣ ଯୋଗ ଦେଇଛନ୍ତି?
2007-8 ମସିହା ପରଠାରୁ ଏଠି ଡାଲମିଆଁ ସିମେଣ୍ଟ ଆମ ଅଞ୍ଚଳରେ ଯେତେବେଳେ ସବୁ କାରଖାନା ବନ୍ଦ ହୋଇଯାଇଥିଲା, ଡାଲମିଆଁ ସିମେଣ୍ଟ ଆମ ଅଞ୍ଚଳରେ ଗୋଟେ ଆଶାର ସଞ୍ଚାର କରିଥିଲା। ସେତେବେଳେ ସାଧାରଣ ବେକାର ଯୁବକମାନଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ଡାଲମିଆଁ କର୍ତ୍ତୃପକ୍ଷ ସବୁ ବେକାର ଯୁବକମାନଙ୍କୁ ପ୍ରୋତ୍ସାହିତ କରିଥିଲା, ଆପଣମାନେ ଗୋଟେ ଗୋଟେ ଟ୍ରକ୍ କିଣନ୍ତୁ, ଆପଣମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ଯେତେବେଳେ ସାଧାରଣ ଏ ଅଞ୍ଚଳର ବେକାର ଯୁବକମାନେ ଚାକିରି ପାଇଁ ଏଠି ଆସି ଘମାଘୋଟ ଲଢ଼େଇ କରିଥିଲେ, ସେତେବେଳେ ମ୍ୟାନେଜମେଣ୍ଟ ଗୋଟେ ବୁଦ୍ଧି ଖର୍ଚ୍ଚ କରି ଏଇ ପିଲା ବେକାର ଯୁବକମାନଙ୍କୁ ଖଣ୍ଡେ ଖଣ୍ଡେ ଟ୍ରକ୍ କିଣିଦେଲା। ଆ ଭିତରେ 2011 ମସିହାରେ ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟ କରିଥିଲା, କୌଣସି ପରିସ୍ଥିତିରେ ଡେଡିକେଟେଡ୍ ଗାଡ଼ି ନେବ ନାହିଁ, ଏ ଅଞ୍ଚଳବାସୀଙ୍କ ଗାଡ଼ି ଚାଲିବ। କିନ୍ତୁ ଏବେ କ'ଣ କଲା? ଯେତେବେଳେ ମ୍ୟାନେଜମେଣ୍ଟ ଅଧିକା ଲାଭଖୋର ମନୋବୃତ୍ତିରେ ନିଜସ୍ୱ ଗାଡ଼ି ସଂଗ୍ରହ କରି ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିକୁ ବନ୍ଦ କରିବା ପାଇଁ, ଏ ଅଞ୍ଚଳର ବେକାର ଯୁବକଙ୍କ ଜୀବିକା ଛଡ଼ାଇ ନେବା ପାଇଁ ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିଛି।
କୁହାଯାଉଛି ଇଲେକ୍ଟ୍ରାଲ ବଣ୍ଡରେ ସେମାନେ ଉପର ଲେବୁଲରେ ପଇସା ଦେଉଛନ୍ତି ଏଠି।
ସତ କଥା, ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡରେ ଦେଉଛନ୍ତି, ପଲିଟିକାଲ ପାର୍ଟିକି ଦେଉଛନ୍ତି, ସେ ଦେବେ। କିନ୍ତୁ ଗୋଟିଏ କଥା, ସାଧାରଣ ଲୋକଙ୍କ ସମସ୍ୟା ଆଇଲେ କୌଣସି ରାଜନୈତିକ ନେତା କମ୍ପାନୀ ସାଙ୍ଗେ ରହିବେନି, ଲୋକଙ୍କ ସାଙ୍ଗେ ରହିବେ, ଯେଉଁଟା ଆପଣ 2 ଦିନ ହେଲା ଦେଖୁଛନ୍ତି।
ସାର୍, ଆଉ ଗୋଟିଏ, ଟ୍ରକ୍ ମାଲିକ ସଂଘର ଯେଉଁ ଦାବି ଅଛି, ଆପଣ ଏଥିରେ ନୈତିକ ସାହସ ଆଜି ଦେଇଛନ୍ତି। ଆଗାମୀ ଦିନରେ ଏଇଭଳି ଆପଣଙ୍କ ସାହାଯ୍ୟ
ଟ୍ରକ୍ ମାଲିକ ସଂଘଙ୍କ ଦାବି ହେଉଛି 100% ଯୁକ୍ତିଯୁକ୍ତ ଦାବି। ବିଜୁ ଜନତା ଦଳ, ଆମର ପ୍ରିୟ ବିଧାୟକ, ଆମର ସମସ୍ତ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦଙ୍କ ସହଯୋଗ ଯେପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଚାଲିବ ସେ।